ମୁହାଁମୁହିଁ ଦୁଇ ମହାଶକ୍ତି। ଆଧିପତ୍ୟ ପାଇଁ ଆରମ୍ଭ ହୋଇଛି ପରମାଣୁ ପରୀକ୍ଷଣ ପ୍ରତିଯୋଗିତା। ରୁଷ, ଉତ୍ତର କୋରିଆ, ଚୀନ ଓ ପାକିସ୍ତାନ ପରମାଣୁ ପରୀକ୍ଷଣ କରୁଥିବା କହି ଏହି ପ୍ରତିଯୋଗିତାକୁ ଡେଇଁଛି ଆମେରିକା। 33 ବର୍ଷ ହେଲା ପରମାଣୁ ପରୀକ୍ଷଣ ବନ୍ଦ ରଖିଥିବା ଆମେରିକା ପରୀକ୍ଷଣ କରିଛି ମିନିଟମ୍ୟାନ୍ 3 ଡୁମ୍ସଡେ କ୍ଷେପଣାସ୍ତ୍ର। ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଏହି ପରୀକ୍ଷଣ ହୋଇଥିବା ଜଣାପଡ଼ିଛି। ଆମେରିକା ବାୟୁସେନାର ଗ୍ଲୋବାଲ ଷ୍ଟ୍ରାଇକ୍ କମାଣ୍ଡ କାଲିଫର୍ଣ୍ଣିଆର ଭାଣ୍ଡେନବର୍ଗ ସ୍ପେସ୍ ଫୋର୍ସ ବେସ୍ରୁ ୱାରହେଡ୍ ନଥିବା ମିନିଟମ୍ୟାନ୍ 3 ଅନ୍ତଃ ମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଗ୍ଲୋରି ଟ୍ରିପ୍ 254 ନାଁରେ ହୋଇଥିବା ଏହି ପରୀକ୍ଷଣର ଲକ୍ଷ୍ୟ ଥିଲା ଆଇସିବିଏମ୍ର ବିଶ୍ୱସନୀୟତା, ଯୁଦ୍ଧ ପ୍ରସ୍ତୁତି ଏବଂ ସଠିକତା ଯାଞ୍ଚ କରିବା। ରଣନୈତିକ ପ୍ରସ୍ତୁତି ପ୍ରଦର୍ଶନ କରିବାକୁ ଏହି ପରୀକ୍ଷଣ ହୋଇଥିବା ଜଣାପଡ଼ିଛି। କ୍ଷେପଣାସ୍ତ୍ରଟି ପ୍ରଶାନ୍ତ ମହାସାଗର ଉପରେ ପ୍ରାୟ 4200 ମାଇଲ ଯାତ୍ରା କରି ମାର୍ଶଲ ଦ୍ୱୀପପୁଞ୍ଜର କ୍ୱାଜାଲେନ୍ ଆଟେଲରେ ଥିବା ଏକ ପରୀକ୍ଷା ରେଞ୍ଜରେ ପହଞ୍ଚିଥିଲା। ଶତ୍ରୁର ପରମାଣୁ ଆକ୍ରମଣର ଜବାବ ଦେବାରେ ମିନିଟମ୍ୟାନ୍ 3 ଡୁମ୍ସଡେ ମିସାଇଲ୍ ପ୍ରମୁଖ ଭୂମିକା ତୁଲାଇବ।
Pakistan's been testing. They test way underground where people don't know exactly what's happening with the test. You feel a little bit of a vibration. They test and we don't test. We have to test. But Russia tests, China does test, and we're going to test also. And if we have them, we have to test them. Otherwise, you don't really know how they're going to work. And we don't want to ever use them.
ସେପଟେ ଆମେରିକା ଆଣବିକ ପରୀକ୍ଷଣର ଜବାବ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପୁଟିନ। ବୁଧବାର ମସ୍କୋରେ ନିଜର ସୁରକ୍ଷା ପରିଷଦରେ ପୁଟିନ ଆଣବିକ ପରୀକ୍ଷଣ ପ୍ରସ୍ତୁତି ଆରମ୍ଭ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରଣନୈତିକ ସନ୍ତୁଳନ ବଜାୟ ରଖିବାକୁ ଆମେରିକା ଭଳି ରୁଷ ମଧ୍ୟ ଆଣବିକ ପରୀକ୍ଷଣ କରିବ ବୋଲି କ୍ରେମଲିନ୍ ବୈଠକରେ କହିଛନ୍ତି ପୁଟିନ। ସେପଟେ 1996 ମସିହାର ପରମାଣୁ ପରୀକ୍ଷଣ ନିଷେଧ ଚୁକ୍ତି ଉଲ୍ଲଂଘନକୁ ବିଶ୍ୱ ପାଇଁ ବିପଦ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି। 1992 ମସିହା ପରଠାରୁ ଏହି ଚୁକ୍ତି ଉଲ୍ଲଂଘନ ହୋଇନଥିଲା। ତେବେ ଆମେରିକାର ପରୀକ୍ଷଣ ଯୋଗୁଁ ବିଶ୍ୱରେ ରଣନୈତିକ ସନ୍ତୁଳନ ବିଗିଡ଼ିବ ବୋଲି ପୁଟିନ କହିଛନ୍ତି।
Russia always adhered and will adhere to its obligations regarding the all-encompassing ban on nuclear tests. There are no plans to deviate from those obligations. At the same time, indeed, in case the United States to analyze the information on the platform of the Security Council of nuclear tests. And this greatly increases the level of nuclear danger for Russia. This means that we must keep our nuclear arsenal ready to deliver unacceptable damage.
Ukraine ଯୁଦ୍ଧବିରତି ପାଇଁ ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲେ ପୁଟିନ। ୟୁକ୍ରେନ୍ ଯୁଦ୍ଧବିରତି ପାଇଁ ରୁଷ ନିଜ ସର୍ତ୍ତରେ ଅଟଳ ଥିବାରୁ ବୁଦାପେଷ୍ଟ ଶିଖର ସମ୍ମିଳନୀ ମଧ୍ୟ ବାତିଲ ହୋଇଛି। ଯୁଦ୍ଧବିରତି ପାଇଁ ରୁଷ ଉପରେ ଚାପ ପକାଇବାକୁ ଆମେରିକା ଆର୍ଥିକ କଟକଣା ଜାରି କରିବା ସତ୍ତ୍ୱେ ସୁଫଳ ମିଳିନଥିଲା। ସେପଟେ ଲଗାତାର ଆଣବିକ ଅସ୍ତ୍ର ବିକାଶ କରି ରୁଷ ଆମେରିକା ଓ ନାଟୋ ଦେଶଗୁଡ଼ିକୁ ଚେତାବନୀ ଦେବାକୁ ଆରମ୍ଭ କରିଥିଲା। ରୁଷ ନିକଟରେ 5580ଟି ଆଣବିକ ଅସ୍ତ୍ର ଥିବାବେଳେ ଆମେରିକା ନିକଟରେ 5044ଟି ଆଣବିକ ଅସ୍ତ୍ର ରହିଛି। Bureau report, Kalinga TV.